ଦୁର୍ନୀତି ଅଭିଯୋଗରେ 3 ଅଧିକାରୀ ନିଲମ୍ବିତ। ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ବ୍ୟାପକ ଅନିୟମିତତା। ପଞ୍ଚାୟତ ପିଇଓ, ଜିଆର୍ଏସ୍ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। 24 ଘଣ୍ଟାରେ ରାଜ୍ୟରେ 1243 କରୋନା ଆକ୍ରାନ୍ତ ଚିହ୍ନଟ, 69 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଦିନକରେ 39,000 ପଜିଟିଭ। ଜନନୀ ଯନ୍ତ୍ରଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୁଣ୍ଡିଚାନାଳୀରେ ଖଟିଆରେ ନଦୀ ପାର ହେଲେ ମା ଓ ନବଜାତ ଶିଶୁ। ରାସ୍ତା ନଥିବାରୁ ଗାଁଠାରୁ 2 କିଲୋମିଟର ଦୂରରେ ଅଟକିଲା ଆମ୍ବୁଲାନ୍ସ। କଳାହାଣ୍ଡି ତାଡ଼ିଝୋଲା ଗାଁ ନିକଟସ୍ଥ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର କମ୍ବିଂ ଅପରେସନ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଏବଂ ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା। ବଲାଙ୍ଗୀର ପାଟନାଗଡ଼ରେ ଧାନ କ୍ଷେତ୍ରରେ ଚରିଲେଣି ଗୋରୁ। ଜଳସେଚନ ବ୍ୟବସ୍ଥା କରିବାକୁ ଚାଷୀଙ୍କ ଦାବି।